ଓଡ଼ିଶା ସରକାରଙ୍କ ଦ୍ୱାରା ପୁରୀ ଜିଲ୍ଲା ସତ୍ୟବାଦୀଠାରେ ପ୍ରତିଷ୍ଠା ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଚଳିତ ବର୍ଷ ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ଭାଷାଭାଷୀ ପିଲାଙ୍କ ପାଇଁ ଏଠାରେ ପଢ଼ିବାର ମଧ୍ୟ ସୁଯୋଗ ରହିଛି। ଓଡ଼ିଶା ସରକାରଙ୍କର ଏପରି ଏକ ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି କୋଲକାତାର ଅନେକ ବୁଦ୍ଧିଜୀବୀ।
ଓଡ଼ିଆ ଭାଷା ଆମର ଗର୍ବ, ଗୌରବ, ଆଉ ସେଇଟା ଆମର ଗୋଟେ କ୍ଲାସିକାଲ ଭାଷା ହିସାବରେ ବି ସମ୍ମାନିତ ହୋଇଛି, ସ୍ୱୀକୃତି ପାଇଛି। ତ ଆମେ ଦେଖିବାକୁ ଗଲେ ଓଡ଼ିଆ ଭାଷା ବହୁତ ପୁରାତନ ଏବଂ ମୁଁ ବହୁତ ଖୁସି ହେଉଛି ଯିଏ ସବିତା ପ୍ରଧାନ, ଯିଏ ଥିଲେ ଆମର ଶାନ୍ତିନିକେତନରେ head of the department Odia, ସିଏ ବର୍ତ୍ତମାନ କୁଳପତି ହେଇଛନ୍ତି। ମୁଁ ଆଶା କରୁଛି ସିଏ ଓଡ଼ିଆ ବିଶ୍ୱବିଦ୍ୟାଳୟର ବହୁତ କିଛି ଉନ୍ନତି କରିବେ ଏବଂ ମୁଁ ଆଶା କରୁଛି ଖାଲି ଭାଷା ନୁହଁ, ଭାଷା ସଙ୍ଗେ ଜଡ଼ିତ ଆମର ସଂସ୍କୃତି, ନୃତ୍ୟ, ସଙ୍ଗୀତ, ଗୀତ, ଚିତ୍ର ସବୁ ଆମର ଜଡ଼ିତ, ସବୁର ସାର୍ବଜନୀନ ଉନ୍ନତି ନିଶ୍ଚୟ ହେବ।
ୟାଦ୍ୱାରା ବହୁ ଛାତ୍ରଛାତ୍ରୀ ମେଡ଼ିକାଲ ବା ଅନ୍ୟାନ୍ୟ ଯେଉଁ ସମସ୍ତ ଶିକ୍ଷା ଅଛି, ସେଗୁଡ଼ା ସେମାନେ ଓଡ଼ିଆ ଭାଷାରେ ବି ପଢ଼ିପାରିବେ। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସିଛନ୍ତି, ତାଙ୍କୁ ଇଂଲିଶରେ ବହୁତ ଅସୁବିଧା ହେଉଥିଲା। ଏଇ ୟୁନିଭର୍ସିଟି ଖୋଲିବା ଦ୍ୱାରା ମୁଁ ଆଶା କରୁଛି ସବୁ ପିଲାମାନଙ୍କ ପାଇଁ ଏହା ସହଜ ହେଇଯିବ ଏବଂ ଏହା ଏକ ଓଡ଼ିଶା ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ଏବଂ ବର୍ତ୍ତମାନ ଯିଏ ସେଠି କୁଳପତି ଅଛନ୍ତି, ସିଏ ମୁଁ ଆଶା କରିବି ସେ ତାକୁ ଏଇ ୟୁନିଭର୍ସିଟି ଭାବରେ ସୁଚାରୁ ରୂପେ ପରିଚାଳନା କରି ବହୁ ଛାତ୍ରଛାତ୍ରୀଙ୍କ ଜୀବନ ତିଆରି କରିପାରିବେ।
ଆମର ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆଞ୍ଚଳିକ ଭାଷା, ସେଇଟା ଆସ୍ତେ ଆସ୍ତେ, ବିଶେଷ କରିକି ବିଭିନ୍ନ ଭାଷାର ଯେଉଁ ଆଞ୍ଚଳିକ, ରାଜ୍ୟର ଯେଉଁ ଆଞ୍ଚଳିକ ଭାଷା ରହିଛି, ସେଇଟା ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। କିନ୍ତୁ ପ୍ରଥମେ ଏଇ ଯେଉଁ ଆମର ଏଇ ଯେଉଁ ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଭାଷାକୁ ନେଇକି ଯେଉଁ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି ଓଡ଼ିଆ ଭାଷା, ସେହି ହିସାବରେ ମୁଁ ଆହୁରି ବେଶୀ ଖୁସି ହେବି ନିଶ୍ଚିତ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁ କରାଯାଇଛି ସତ୍ୟବାଦୀ ଠାରେ। ଆଉ ଏହାଦ୍ୱାରା ଆମର ବିଶେଷ କରିକି ସମସ୍ତେ ସୁଯୋଗ ତ ପାଇବେ ପଢ଼ିବା ପାଇଁ, ଆଉ ବିଶେଷ କରିକି ଗରିବ ଛାତ୍ରଛାତ୍ରୀମାନେ ବି ପଢ଼ିଲେ। ଆଜିକାଲି ବର୍ତ୍ତମାନ ଯେଉଁ ଭାଷାଟା, ବିଶେଷ କରିକି ଇଂଲିଶ ଭାଷା, ଇଂରାଜୀ ଭାଷା ଯେଉଁ ବର୍ତ୍ତମାନ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଏଥି ମଧ୍ୟ ଓଡ଼ିଆରେ ସବୁ ପିଲାମାନେ ଯେତେବେଳେ ଯାଇକି ପଢ଼ିବେ, ସବୁ କିଛି ବି ଜାଣିପାରିବେ।
ଏହା ବହୁତ ବଡ଼ ଗର୍ବ ଏବଂ ଗୌରବର କଥା ଆମ ଓଡ଼ିଆ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ଜାତି ପାଇଁ। ଇଏ ଗୋଟେ ବଡ଼ ଗର୍ବ ଏବଂ ଗୌରବର କଥା, ଯାହାଫଳରେ ଆମର ଓଡ଼ିଆ ପିଲାମାନେ ଭଲ ଭାବରେ ପଢ଼ିବାର ସୁଯୋଗ ପାଇପାରିବେ। ଓଡ଼ିଆ ଭାଷା ଯେଉଁ ତାର ଶୁଦ୍ଧିକରଣ ହେବ ଏବଂ ବହୁତ ପ୍ରକାର ଉନ୍ନତି ମଧ୍ୟ ଆମ ଓଡ଼ିଆ ପିଲାମାନେ ପାଇପାରିବେ। ଏହି ଜାଗରଣ ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ, ଶିକ୍ଷା ବିଭାଗକୁ ଧନ୍ୟବାଦ ଜ୍ଞାପନ କରୁଛି।
ଆମେ ଶୁଣିଲେ ସତ୍ୟବାଦୀର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମ୍ପର୍କରେ। ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି, ତାଦ୍ୱାରା ନିଜ ମାତୃଭାଷାର ବିକାଶ ଘଟିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାରେ ଶିକ୍ଷାର ଅଧ୍ୟୟନ କରିବାର ସାଧାରଣ ଲୋକମାନେ ସୁଯୋଗ ପାଇବେ ଏବଂ ଏହାଦ୍ୱାରା ବିଭିନ୍ନ ଉଚ୍ଚସ୍ତରର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁବିଧ ସୁଯୋଗ ସୃଷ୍ଟି କରିବ ଏବଂ ବିଶେଷ କରି ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ତାର ବାସ୍ତବ ରୂପ ଏଇ ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ହିଁ ସମ୍ଭବ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।